ନମସ୍କାର, କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଲି କୋବିର ରେସିପି। ଏଇ ଚିଲି କୋବି ଭାତ ହଉ କି ରୁଟି, ସବୁଥିରେ ବହୁତ ଭଲ ଲାଗେ। ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଚିଲି କୋବି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ତାକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ତାକୁ କାଟିକି ଧୋଇ ନେଇଛି। ତାପରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଇଛି। ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏମିତି ପିଆଜ ଭଳି ବଡ଼ ବଡ଼ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି ଆଉ 10-12 କୋଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ବ୍ୟାଟର ବନେଇବା ପାଇଁ ଗୋଟେ କପ୍ କର୍ଣ୍ଣଫ୍ଲୋର ଆଉ ହାଫ୍ କପ୍ ମଇଦା ନେଇଛି। ଫାଷ୍ଟ ଏଠି ମୁଁ ଫୁଲକୋବିରେ ହାଫ୍ ଚାମଚ ଲୁଣ, 1/4 ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଆମେ ସାଇଡ୍ କରିନେବା। ଏବେ ଆମେ ବ୍ୟାଟର ବନେଇବା। ବ୍ୟାଟର ବନେଇବା ପାଇଁ କର୍ଣ୍ଣଫ୍ଲୋର, ମଇଦା, ହାଫ୍ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଭଲ କଲର୍ ଆସିଥାଏ। ଆମେ ଏଠି ଫୁଡ୍ କଲର୍ ୟୁଜ୍ କରୁନେ। ତାପରେ ଆମେ ଏଠି ପାଣି ଦେବା। ପାଣି ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, କାହିଁକିନା ଆମର ବ୍ୟାଟର ବେଶୀ ପତଳା କିମ୍ବା ବେଶୀ ଗାଢ଼ା ହେବନି। ଦେଖନ୍ତୁ, ଏଇଭଳିଆ ହେବ। ଏବେ ଆମେ ଫୁଲକୋବିକୁ ଯେଉଁ ଗୋଳେଇ ରଖିଥିଲେ, ଏଇ ବ୍ୟାଟରରେ ପକେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ କରି ମୁଁ ଗୋଳଉଛି, ଏକାଥରେ ଗୋଳଉନି। ଏବେ ଏଇ ଫୁଲକୋବିକୁ ଆମେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ କଢ଼େଇରେ ତେଲ ବସେଇ ଦେଇଥିଲି। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରି ଫୁଲକୋବିକୁ ଆମେ ପକେଇଦେବା। ଏବେ ଦେଖନ୍ତୁ, ଛାଣିବାର କିଛି ସମୟ ହେଇଗଲାଣି। ଆମେ ତାକୁ ଲଉଟେଇ ଦେବା। କଲର୍ କେମିତି ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତାପରେ ଆଉ ତ କିଛି ସମୟ ପରେ ଆମେ ଦେଖନ୍ତୁ, ଏବେ ଫୁଲକୋବି ହୋଇ ଆସିଲାଣି। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମକୁ ବାହାର କରିନେବା। ବାକି ଥିବା ଫୁଲକୋବିକୁ ବି ସମାନ ଭାବରେ ପକେଇକି ଆମେ ଛାଣି ନେବା। ଏଇଭଳିଆ ଛାଣି ନେଲେ। ଏବେ ଦେଖନ୍ତୁ, ଫୁଲକୋବି ଆମର କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ବି ହେଇଛି। ଏବେ ଚିଲି କୋବି ବନେଇବା ପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଥିଲି। ସେଥିରେ 2 ଚାମଚ ତେଲ ଦେଲି। ତେଲ ଗରମ ହେଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେବା। କଟା ରସୁଣ, କଟା ଅଦା ଦେଇ ଆମେ ଅଳ୍ପ ଟିକେ ଭାଜି ନେବା କିଛି ସେକେଣ୍ଡ ପାଇଁ। ଏବେ ଦେଖନ୍ତୁ, ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେବା। ତାପରେ କାଟିକି ରଖିଥିବା କ୍ୟାପ୍ସିକମକୁ ଦେଇକି ଅଳ୍ପ ଟିକେ ଭାଜି ନେବା। ବେଶୀ ଲାଲି ହେବା ପର୍ଯ୍ୟନ୍ତ ଭାଜିବେନି, ଅଳ୍ପ ଟିକେ ଭାଜି ନେବା। 2-3 ମିନିଟ୍ ଭାଜିବା ପରେ ଏଥିରେ 3 ଚାମଚ ଟମାଟୋ ସସ୍ ଦେବା। ତାପରେ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ସୋୟା ସସ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଲୁଣ ଦେଖିକି ଦେବେ, କାହିଁକି ନା ସୋୟା ସସ୍ରେ ବି ଲୁଣ ଥାଏ ଆଉ ଫୁଲକୋବି ଛାଣିଲା ବେଳେ ବି ଆମେ ଲୁଣ ଦେଇଥିଲେ। ଏଇ ସବୁକୁ ଆମେ 2 ମିନିଟ୍ କୁକ୍ କରି ନେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମସଲା ଆମର ରେଡି ହେଇଗଲାଣି। ଏବେ ଛାଣିକି ଯେଉଁ ରଖିଥିଲେ ଫୁଲକୋବି, ତାକୁ ଏଥିରେ ପକେଇଦେବା। ସବୁ ଫୁଲକୋବି ପକେଇଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। 4-5 ମିନିଟ୍ କୁକ୍ ହେଲା ପରେ ଏବେ କଟା ଧନିଆ ପତ୍ର ଦେଇ ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଚିଲି କୋବି ଏବେ ରେଡି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ ବାହାର କରି ନେବା।
ଦେଖନ୍ତୁ, ଏଇ ଚିଲି କୋବି କେତେ ସୁନ୍ଦର ଦେଖାଯାଉଛି ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଚିଲି କୋବି ଘରେ ବନେଇକି ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହୁଛି, ନମସ୍କାର।